ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲୋକି ସ୍ୱାଗତ କରୁଛି ଆପଣଙ୍କୁ SS blog 21 ଗୋଟେ ନୂଆ ପାର୍ଟକୁ। ଆଜି ହେଲା ସରସ୍ୱତୀ ପୂଜା। ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ମା ଏ ବର୍ଷଟା ଆପଣ ଭଲରେ, ମାଆଙ୍କ ଆଶୀର୍ବାଦରୁ ଆପଣମାନଙ୍କର ଏ ବର୍ଷଟି ଭଲରେ ଯାଉ। ଆଉ ଆମର ତ ଘରେ ପୂଜା ହୁଏ। ଚାଲନ୍ତୁ ଯିବା, ଘରେ ପୂଜା ସରିଲାଣି, ମୁଁ କିନ୍ତୁ ଲେଟ୍ରେ ଉଠିଲି। ଏବେ ଦେଖନ୍ତୁ, ଘରେ ସବୁ ସଜବାଜ ହେରିକା ହେଇଛି। ଚାଲନ୍ତୁ ଯିବା ଭିତରେ, ଆପଣଙ୍କୁ ଦେଖାଉଛି।
Hello guys.
Guys, ଦେଖନ୍ତୁ ଠାକୁର।
ଆମ ଭଉଣୀର ଝିଅ ବଢିଆ କହେ। ହ୍ୟାଲୋ ଗାଇସ୍, ମୁଁ welcome to my blog.
Guys, ଆପଣମାନେ ତ ଦେଖେଇଲି କେମିତି ଆମ ଠାକୁର ପୂଜା ହେରିକା ହେଇଛି। ଏବେ ତ ହେଇସାରିଲାଣି ପୂଜା। ଆଜି ଦିନ ସାରା କ'ଣ ହେଉଛି, ଭିଡ଼ିଓରେ ଷ୍ଟେ ନେଇ ରୁହନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଗାଇଜ୍, ଏବେ ହେଇଗଲା ସନ୍ଧ୍ୟା। ଏବେ ମୁଁ ଯାଉଛି, ଆମର ଅଛି ଗୋଟେ ଭାଇଙ୍କର ଝିଅର ଜନ୍ମଦିନ। ଚାଲନ୍ତୁ ଯିବା, ଚାଲନ୍ତୁ। ମାନେ ଆଉ ଭିଡ଼ିଓ ହେରିକା କରିନଥିଲି, ଘରେ ଥିଲି। ଆଉ ଏବେ ଯାଉଛି, ଯିବି ମନୋଜଙ୍କ ଘରୁ। ତାଙ୍କ ଝିଅଙ୍କର ଆଜି ବାର୍ଥଡେ। ଦେଖିବା କ'ଣ କ'ଣ ହେଉଛି ସବୁ ଆରେଞ୍ଜମେଣ୍ଟ। କାନା ହେରିକା ସବୁ ସେଇଠି ଅଛନ୍ତି। ଚାଲନ୍ତୁ ଯିବା। ଏଇଟା ଆମ କାହ୍ନୁ ବାବୁଙ୍କ ଗାଡ଼ି, ମୋ ପାଖରେ ଥିଲା। ଚାଲନ୍ତୁ। ଶୀତ ତ କେମିତି ହେଉଛି ଆପଣମାନେ ଜାଣିଛନ୍ତି। ଆଉ ମୋ ଗାଡ଼ିଟା ଏଇଠି ଥୁଆ ହେଇଛି। ହଉ, ଚାଲନ୍ତୁ ଯିବା। ଚାଲନ୍ତୁ ଯିବା, ଆଗକୁ ପହଞ୍ଚି ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଭିଡ଼ିଓରେ ଷ୍ଟେ ନେଇ ରୁହନ୍ତୁ। ଆଉ ଗାଇଜ, ଆସିକି ପହଞ୍ଚିଗଲି ଏଇଠି ମନୋଜଙ୍କ ଘରେ। ଏବେ ସବୁ ଦେଖୁଛନ୍ତି କେମିତି ହେଇଛି ତ ସବୁ ବର୍ଷ ରୋଷେଇ ବାସ ଚାଲିଛି। ମନୋଜ ଏମରାଜ ସେଠି ହେଇଛନ୍ତି। ଚାଲନ୍ତୁ ଯିବା ଖାଇବାକୁ। ଚାଲନ୍ତୁ ଯିବା, କାହ୍ନା ହେରିକା ୱେଟ୍ କରୁଛି। କାହ୍ନା ହେରିକା ଆଇଲେ ସବୁ ସଜଡ଼ା ହେରିକା ହବ, ତାପରେ ଦେଖିବା କ'ଣ ହେଉଛି। ଆଉ ଆରେ ଲଗଉନୁ। ହେଇଟା ଆଣିଥିଲେ ଭଲ ହେଇଥାନ୍ତା, କଲରଫୁଲ୍ ବାଲାଟା। ଭାଇ, ଏଇଟା ଫୁଟିଲାନି ମ। ସରସ୍ୱତୀ ପୂଜାରେ ଆଜି ଆମର ଦିୱାଲି ପାଳନ ହେଉଛି। ଏଇଟା ଆହୁରି ଅଛି ବା। ହଁ, ରହୁନ 50।